ଆପଣମାନଙ୍କୁ ମୋର୍ ଜୁହାର। ମୁଇଁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ପୁଆଲ ଛତି ତରକାରୀ ବନାମି। ଛତିକେ ମୁଇଁ ଧୁଇ ଧୁଆ ଦେଇଛେଁ। କଢ଼େଇକେ ଗରମ କରିଦେଇଥିଲି, କଢ଼େଇ ଗରମ ହେଇଯାଇଛେ। ଛତିକେ ମୁଇଁ ଲଗେଇ ଦଉଛେଁ। ଛତିକେ ମୁଇଁ ଆଗରୁ ଇଟା ଧୁଇକିରି ତାର୍ ପାଏନ୍କେ ଚିପି ଦେଇଥିଲି। ଆଉ ଏଟାକେ ବେଶୀ ଆଞ୍ଚରେ ଲଗେଇ ଦେଇଛେଁ। ଏଟା ଟିକେ ବେଲ୍ ନା ଘାଣ୍ଟି ଦଉଛେଁ। ଏଥିର୍ ପାଏନ୍ ସବୁ ଅଣ୍ଟବା। ଛତିଟା ବି ତାର୍ ସବୁ ପାନି ସବୁ ଅଣ୍ଟି ଯାଇଛେ ଆଉ ଛତିଟା ବି ଶୁଖାକିରି ଭାଜି ହେଇଯାଇଛେ। ଫ୍ରାଏ ପ୍ୟାନ୍କେ ମୁଇଁ ଗରମ କରିଦେଇଥିଲି, ଗରମ ହେଇଯାଇଛେ। ଏଠି ତେଲ 2 ଚାମଚ ପକେଇ ଦଉଛେଁ। ଲେସୁନ୍ ଛଡ଼େଇକିରି ରଖିଥିଲି, ତାକେ ଏଠି ପକେଇ ଦଉଛେଁ। ଅଦା ମାନେ କାଟିକିରି ରଖିଥିଲି, ତାକେ ଟିକେ ଦଉଛେଁ। କଞ୍ଚା ମିର୍ଚା 3ଟା ତାକେ ବି ପକେଇ ଦଉଛେଁ। ଆଉ ଇଟାକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମି। ଇଟାର କଞ୍ଚା କଞ୍ଚା ବାସ୍ନା ବି ପଲେଇଯିବା। ଏଇଟା ପୁରା ଭାଜି ହେଇଗଲାନ। ଉଇଲ୍ କାଟିକିରି ରଖିଥିଲି, ତାକେ ଏଠି ପକେଇ ଦଉଛେଁ। ଇଟା ବି ଟିକେ ବେଲ ତକ୍ ଭାଜି ହେବା। ଇଟା କମ୍ କମ୍ ଆଞ୍ଚରେ ଏଛେନ୍ ତାକେ ଭାଜିମି। ପିଆଜଟା ଭାଜି ହେଇଯାଇଛେ। ମୁଇଁ ପାତଲଘଣ୍ଟା କାଟିକିରି ରଖିଥିଲି ଦୁଇଟା, ତାକେ ବି ପକେଇ ଦଉଛେଁ। ଇଛେନ୍ ମୁଇଁ ଇଟା ପାତଲଘଣ୍ଟା ଟିକେ ସିଝବାର୍ ତକ୍ ଏଛେନ୍ ଇଟା ଭାଜିମି। ଇଟାକେ ମୁଇଁ ଟିକେ ଢାପି ଦଉଛେଁ, ପାତଲଘଣ୍ଟାଟା ସିଝିଯିବା। ପାତଲଘଣ୍ଟାଟା ଏଛେନ୍ ପୁରା ସିଝି ଯାଇଛେ। ଇଟାକେ ମୁଇଁ ବାହାର କରି ଦଉଛେଁ, ଟିକେ ବେଲ ଥଣ୍ଡା ହେବାର୍ ତକ୍ ରଖିଦେମି। ମୁଇଁ ନେଇଛେ ଏଟା ଗ୍ରାଇଣ୍ଡରର ଜାର୍। ଏସବୁ ଯେ ଭାଜିକିରି ରଖିଥିଲି, ଏଇଟା ଥଣ୍ଡା ହେଇଗଲାନ। ମୁଇଁ ସବୁକେ ଜାର୍ରେ ପକେଇ ଦଉଛେଁ। ଏଟାକେ ମୁଇଁ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି। ଫ୍ରାଏ ପ୍ୟାନ୍କେ ମୁଇଁ ଆଗରୁ ଗରମ କରିଦେଇଥିଲି, ପୁରା ଗରମ ହେଇଯାଇଛେ। ବଡ଼ ଚାମଚରେ 2 ଚାମଚ ତେଲ ମୁଇଁ ପକେଇ ଦଉଛେଁ ଏଇଠି। ଆଉ ଏଇଟା ମୁଇଁ ସୋରିଷ ତେଲ ଦେଇଛେଁ। ସୋରିଷ ତେଲରେ ଟିକେ ଅଧିକା ଭଲ୍ ଲାଗ୍ବା। ଆପଣମାନେ ଯଦି ଚାହିଁବେ ବୋଲେ ଅଲଗା କୌଣସି ପ୍ରକାର ତେଲ ବି ଦେଇପାରିବେ। ତେଲଟା ଗରମ ହେଇଗଲାନ। ମୁଇଁ ଏଇଠି ପକେଇ ଦଉଛେଁ ଜିରା, ତେଜପତର ଦୁଇଟା। ଏଇଟା ଫୁଟିଗଲାନ। ମୁଇଁ ଯେନ୍ ସେ ସବୁକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ପେଷ୍ଟକେ ମୁଇଁ ଏଥି ଏଛେନ୍ ପକେଇ ଦଉଛେଁ। ତାପରେ ମୁଇଁ ଏଥି ଦଉଛେଁ ହଳଦୀ ଚାମଚେ, କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ 1 ଚାମଚ, କଲର୍ ହେବା ବୋଲି ଦଉଛେଁ। ଆପଣମାନେ ଚାହିଁଲେ ରାଗ ମିର୍ଚା ବି ଦେଇପାରିବେ। ଧନିଆ ପାଉଡ଼ର ଚାମଚେ ଦଉଛେଁ। ତରକାରୀ ମସଲା ଚାମଚେ ଦଉଛେଁ। ଯେନ୍ସି ତରକାରୀ ମସଲା ଦେଲେ ବି ଚଲବା।
ଏ ମସଲାକେ ବେଶୀ ବେଲ ଭାଜବାକେ ନାଇଁ ପଡ଼େ, କାଁ କରିକି ମସଲା ପିଆଜ, ଲେସୁନ, ସେ ମିର୍ଚା ସବୁ ଭଲ୍ କରି ଭାଜି ହେଇଯାଇଛେ ତେଲରେ, ସେଥିର୍ଲାଗି ଏ ମସଲାକେ ବେଶୀ ଭାଜବାକେ ନାଇଁ ପଡ଼େ। ମସଲାଟା ଭାଜି ହେଇଛେ, ଏଥି ମୁଇଁ ଜିରା ଗୁଣ୍ଡ ଚାମଚେ ଦେଇ ଦଉଛେଁ, ଦହି ଚାମଚେ ବି ମୁଇଁ ଏଥି ଦେଇ ଦଉଛେଁ। ଇ ସବୁକେ ଏଛେନ୍ ମୁଇଁ ମିଶେଇ ଦଉଛେଁ। ଆପଣମାନେ ଯଦି ଚାହିଁବେ ବୋଲେ ଦହି ନାଇଁ ଦେଲେ ବି ଚଲବା, କିନ୍ତୁ ଅଧିକା ଟିକେ ଭଲ୍ ଲାଗ୍ବା ବୋଲି ମୁଇଁ ଦହିକେ ପକେଇଛେଁ। ଏସବୁ ମସଲା ଭାଜି ହେଇଯାଇଛେ। ଯେନ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲି ସେତି ପାଏନ୍ ଟିକେ ଧୋଇକିରି ଏଥି ମୁଇଁ ପକେଇ ଦଉଛେଁ। ମସଲାକେ ସବୁ ଭଲ୍ କରି ଟିକେ ମିଶେଇ ଦଉଛେଁ। ଛତିକେ ଭାଜିକିରି ଯେନ୍ ରଖିଥିଲି ସେ ଛତିକେ ମୁଇଁ ଏଛେନ୍ ଏଥି ପକେଇ ଦଉଛେଁ। ଏଥି ପାଏନ୍ ଟିକେ ବାଗି ଢାଲି ଦଉଛେଁ। ଆଉ ଏ ଛତିକେ ମସଲା ସଙ୍ଗେ ମିଶେଇକିରି ଘାଟି ଦଉଛେଁ। ଆଉ ଟିକେ ବେଲ୍ ଇ ତରକାରୀ ଫୁଟବା। ତରକାରୀରେ ନୁନ୍ ଚାମଚେ ଦଉଛେଁ। ଆପଣମାନେ ଯେନ୍ ହିସାବେ ନୁନ୍ ଖାଇବେ ସେ ହିସାବେ କମ୍ ବେଶୀ କରି ଦେବେ। କସ୍ତୁରୀ ମେଥି ଟିକେ ପକେଇ ଦଉଛେଁ ଏଥି। ତରକାରୀଟା ଟିକେ ବେଲ୍ ଫୁଟିଯିବା। ତରକାରୀଟା ଫୁଟିକିରି ହେଇଯାଇଛେ। ତରକାରୀକେ ମୁଇଁ ଏଛେନ୍ ଗୋଟେ ପ୍ଲେଟ୍ରେ ବାଢ଼ି ଦଉଛେଁ। ଏଥି ମୁଇଁ ଧନିଆ ପତର ପକେଇ ଦଉଛେଁ। ଦେଖୁନ୍, ହେଇଗଲା ପୁଆଲ ଛତି ତରକାରୀ। ମୋର୍ ରନ୍ଧା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ମୋତେ କମେଣ୍ଟରେ ଜନାବେ।